ରେକର୍ଡ କହୁଛି, ବ୍ୟାଟିଂର ପୂର୍ବ ଚମକ ଆଉ ନାହିଁ। ଏବେ କ୍ୟାରିୟରରେ ପ୍ରଶ୍ନ ଲଗାଇଛି ଲଗାତାର ବିଫଳତା। ଚର୍ଚ୍ଚା ହେଉଛି, ଟି-20ରେ ସରିଯାଉଛି ବିରାଟ ରୋହିତଙ୍କ ଯୁଗ। ଦଳୀୟ ବ୍ୟାଟିଂକୁ ଏକାକୀ ନିଜ କାନ୍ଧରେ ବହୁବାର ବୋହିଥିବା ବିଶ୍ୱ ସୀମିତ ଓଭର କ୍ରିକେଟର ଦୁଇ ମାଷ୍ଟର ବ୍ୟାଟର ଏବେ କ୍ୟାରିୟରର ଖରାପ ବେଳାରେ। କୁହାଯାଉଛି, 33 ଟପି ସାରିଥିବା ଟିମ୍ ଇଣ୍ଡିଆର ଦୁଇ ଶ୍ରେଷ୍ଠ ରନ୍ ସ୍କୋରର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଯୁଗ ଟି-20 କ୍ରିକେଟରେ ଶେଷ ହେବାକୁ ବସିଛି। ଖାସ୍ କରି ନଗଦ ଆଇପିଏଲ୍ରେ ଉଭୟଙ୍କ ସିରିଜ୍ ବିଫଳତା କେବଳ ଦୁଇ ତାରକାଙ୍କ ପ୍ରଶଂସକଙ୍କୁ ନୁହେଁ, ବରଂ ଏହି ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଟି-20 ବିଶ୍ୱକପ୍ ଦଳ ଚୟନ ପାଇଁ ଭାରତୀୟ ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଚର୍ଚ୍ଚା ହେଉଛି, ଚଳିତ ଆଇପିଏଲ୍ରେ କୋହଲି ରୋହିତଙ୍କ ବିଫଳତା ଲାଗି ରହିଲେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଦଳରେ ଉଭୟଙ୍କୁ ସ୍ଥାନ ମିଳିବା ମୁସ୍କିଲ ହୋଇଯିବ। ବଡ଼ କଥା ହେଉଛି, ଆଇପିଏଲ୍ର ପ୍ରତି ସଂସ୍କରଣରେ ଶ୍ରେଷ୍ଠ 10 ବ୍ୟାଟରଙ୍କ ମଧ୍ୟରେ ରହୁଥିବା ଏହି ଦୁଇ ଖେଳାଳି ଏଥର ଟୁର୍ଣ୍ଣାମେଣ୍ଟରେ ଏଯାଏଁ ଶ୍ରେଷ୍ଠ 25 ଜଣ ରନ୍ ସ୍କୋରରଙ୍କ ମଧ୍ୟରେ ବି ନାହାନ୍ତି। ଏଯାଏଁ ସାରା ଟୁର୍ଣ୍ଣାମେଣ୍ଟର ଅଧାରୁ ଅଧିକ ମ୍ୟାଚ୍ ଖେଳି ସାରିଥିବା କୋହଲି 43 ନମ୍ବରରେ ଥିବାବେଳେ ରୋହିତ 30ତମ ସ୍ଥାନରେ ରହିଛନ୍ତି। ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ରୋହିତ ଶର୍ମା ଏଥର ଆଇପିଏଲ୍ରେ କେବଳ ଅଧିନାୟକ ଭାବେ ବିଫଳ ହୋଇନାହାନ୍ତି, ବରଂ ତାଙ୍କ ବ୍ୟାଟ୍ରୁ ଆଶା ମୁତାବକ ରନ୍ ବି ବାହାରି ନାହିଁ। ପାଞ୍ଚ ଥରର ଟ୍ରଫି ଜିତିଥିବା ରୋହିତଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏଯାଏଁ ସମସ୍ତ ଆଠଟି ମ୍ୟାଚ୍ ହାରିଥିବା ବେଳେ ରୋହିତ ସେହି ଆଠ ମ୍ୟାଚ୍ରୁ ଗୋଟିଏ ବି ଅର୍ଦ୍ଧଶତକ ବିନା ମାତ୍ର 153 ରନ୍ କରିଛନ୍ତି। ସେପଟେ ବ୍ୟାଟିଂକୁ କେବଳ ଫୋକସ୍ କରିବା ଲକ୍ଷ୍ୟରେ ବାଙ୍ଗାଲୋର ଅଧିନାୟକ ପଦ ଛାଡ଼ିଥିବା ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା ନଅ ମ୍ୟାଚ୍ରୁ ମାତ୍ର 128 ରନ୍ କରିଛନ୍ତି। ଉଭୟ ଆଇପିଏଲ୍ରେ ବହୁ କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। କୋହଲି 6402 ରନ୍ ସହ ଆଇପିଏଲ୍ରେ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିବା ବେଳେ ରୋହିତ 5764 ରନ୍ ସହ ତାଲିକାର ତୃତୀୟରେ ଅଛନ୍ତି। ପୁଣି ହିଟମ୍ୟାନ୍ ଶର୍ମା ଟି-20ରେ ଚାରି ଶତକ ସହ ଆଇପିଏଲ୍ରେ ଗୋଟିଏ ଶତକ ମାରିଥିବା ବେଳେ କୋହଲି ଆଇପିଏଲ୍ରେ ଏକାକୀ ପାଞ୍ଚଟି ଶତକ ମାରିଛନ୍ତି। କିନ୍ତୁ ଉଭୟଙ୍କ ବ୍ୟାଟ୍ରୁ ଆଉ ପୂର୍ବ ଭଳି ରନ୍ ବାହାରୁ ନଥିବାରୁ ବିଶେଷ କରି ଛୋଟିଆ ଫର୍ମାଟ୍ ଅର୍ଥାତ୍ ଟି-20ରେ ଏମାନଙ୍କ ଶ୍ରେଷ୍ଠ ସମୟ ସରିଯାଇଥିବାର ଚର୍ଚ୍ଚା ହେଉଛି। ତେବେ ଉଭୟ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ଓ କ୍ରିକେଟର ଅନନ୍ୟ ପ୍ରତିଭା ହୋଇଥିବାରୁ ଖୁବ୍ ଶୀଘ୍ର ପୂର୍ବ ଲୟକୁ ଫେରିବେ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଶେଷ ଆଡ଼କୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଦଳ ଚୟନରେ ଆଇପିଏଲ୍ର ପ୍ରଦର୍ଶନକୁ ବିଚାରକୁ ନିଆଯିବ। ତେଣୁ ଚୟନକର୍ତ୍ତାଙ୍କୁ ଦ୍ୱନ୍ଦ୍ୱମୁକ୍ତ କରିବାକୁ ହେଲେ ବିରାଟ ରୋହିତଙ୍କ ଫର୍ମ ଲେଉଟାଣି ଏକଦମ ଜରୁରୀ। Bureau report, rising Odisha.